ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ସମସ୍ତଙ୍କୁ ମୋର ନମସ୍କାର, good morning, welcome back to my YouTube channel Sandhyarani Behera ବର୍ଷା। ତ ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ମାନେ 10:30 ପରେ ହେଇଗଲାଣି। ମୁଁ ସକାଳେ ପର୍ଯ୍ୟନ୍ତ କିଛି ବି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଆଜି ହେଉଛି ରବିବାର। ତ ରବିବାରରେ ମୋର ନା ପ୍ରବଳ କାମ, ଯେମିତିକି ମାନେ ମୋର ସବୁ ମାନେ ଘର ଦ୍ୱାର ପୁରା ପରିଷ୍କାର କରି ପୋଛାପୋଛି କରିବି, କପଡ଼ା ଫପଡ଼ା ଯାହା ସବୁ ଥିବ ସବୁ ସଫା କରିବି। ତ ଗାଧୁଆ ପାଧୁଆ କରିକି ମୁଁ ବି ଚୁଟିଟାକୁ ମଧ୍ୟ ସଫା କରିଦେଇଛି, ଚୁଟିଟା ବି ଜଷ୍ଟ ଝାଡ଼ିକି ଆସୁଛି। ରୋଷେଇ ବି ମଧ୍ୟ ସେମିତି କିଛି ମଧ୍ୟ କରିନି, ମାନେ ଅଳ୍ପ ଯାହା ଭାତ କରିଦେଇଛି, ଆଉ ଟିକେ ମାନେ ଭଜା କରିଦେଇଛି, ଆଉ କିଛି କରିନି। ପ୍ରବଳ ଭୋକ ହେଲାଣି, ଖାଇଦେବି, ତାପରେ ଯାଇ କରିବି। ତ ତା ପୂର୍ବରୁ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ଭିଡ଼ିଓ ଜମା ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଭିଡ଼ିଓ ଦେଖିସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ହିଁ ମୋ ଚ୍ୟାନେଲ୍ ଆଗକୁ ଯିବ, ମୁଁ ବି ଆଗକୁ ଯିବି। ଝିଅ ମୋର ସକାଳୁ ଚୁଡ଼ା ପାଉଡ଼ର ଖାଇଥିଲା, ତାପରେ ସେ ଗାଧେଇକି ଆସିକି ବିସ୍କେଟ୍ ଖାଇକି ସେ ଯାଇଛି ସିଆଡ଼େ। ତ ସିଏ ଏଇନୁ ଆସିବ, ଆସିଲେ ମା ଝିଅ ଆମେ ଭାତ ଖାଇଦେବୁ। ମାନେ ଭ୍ଲଗ୍ ବନେଇବା ଗୋଟେ ମାନେ ଡେଲି ଯେହେତୁ ମୁଁ ଭିଡ଼ିଓ ବନାଏ, ମାନେ ଗୋଟେ ଦିନ ଭିଡ଼ିଓ ଦିନ ବନେଇ ମୋତେ ଭଲ ଲାଗିବନି, ତ ଲାଗିବ ଯେ କିଛି ଗୋଟେ ମାନେ କିଛି ଗୋଟେ କମି କମି ରହିଗଲା, ଅଧା ଅଧା, ମାନେ ଦିନଟା ମାନେ ପୁରା ଭରପୁର ଲାଗିବନି, କିଛି ଗୋଟେ କମି ରହିଗଲା। ତ ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଡେଲି ମାନେ ଯେମିତି ଯାହା ମୁଁ ତ ମାନେ ବେଶୀ ତ କୁଆଡ଼େ ବାହାରକୁ ଯାଉନି, ଯାହା ଯେମିତି ଆମେ ଘରେ ମା ଝିଅ କେମିତି କ'ଣ ମାନେ ଦିନଟା ମା ଝିଅ କେମିତି ଦିନଟା କାଟୁଛୁ, ତ ସେଇ ସବୁ ଭିଡ଼ିଓ ହିଁ ମୁଁ କରେ ଆଉ ଆପଣମାନଙ୍କ ପାଖରେ ପୋଷ୍ଟ କରିଦିଏ। ତ ହଉ, ଚାଲନ୍ତୁ ଯିବା, ମୋ ଝିଅ ଆସୁ, ଖାଇଦେବୁ ଆମେ ମା ଝିଅ। ଖାଇସାରିଲା ପରେ ଦେଖିବା ଆଉ କ'ଣ ହେଉଛି। ତ ଏଇଠି ଝିଅ ଯାଇକି ମାନେ ବଜାରରୁ ତା ଭାଇ ସାଙ୍ଗରେ ଯାଇକି ଚିକେନ୍ ଆଣିକି ଆସିଛି। ତ ଏବେ ଚିକେନ୍ଟାକୁ ମୁଁ ଧୋଇଦେବି। ତ ଲାଇନ୍ ନାହିଁ, କେମିତି କ'ଣ କରିବି କିଛି ଚିନ୍ତା କରିପାରୁନି। ତ ଚାଲନ୍ତୁ ପ୍ରଥମେ ଧୋଇଦେବି, ତାପରେ ଦେଖିବା ଲାଇନ୍ ଯଦି ଆସିବ ଭଲ କଥା, ନହେଲେ ଦେଖିବା କେମିତି କ'ଣ କରିବା। ଆଉ ଫ୍ରେଣ୍ଡସ୍, ଏବେ ନା ଟାଇମ୍ ଆସିକି ଦେଖନ୍ତୁ 1 ବାଜ। ମୁଁ ଦେଖିଦେଉଛି ଆପଣ ଦେଖନ୍ତୁ, 1 ବାଜ। ମୁଁ ନା ଏପର୍ଯ୍ୟନ୍ତ ସକାଳୁ ସେତେବେଳେ ମାନେ କହିଲି କି କ'ଣ ଖାଇଦେବି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଖାଇନି। ଝିଅ ଚିକେନ୍ ଆଣିକି ଆସିଲେ ତାକୁ ମାନେ ରୋଷେଇ ମାନେ ତରକାରୀ ବସିଛି, ଲାଇନ୍ ମଧ୍ୟ ନଥିଲା, ତାକୁ ପୁଣି ସବୁ ଛେଚିକି କରିଛି। ଯେଉଁ କଷ୍ଟ ଭଗବାନ, ହଇରାଣ ହେଇଗଲେଣି, ନାମ ନେଲିଣି, ଯାହା ଲାଇନ୍ ଫାଇନ୍ କିଛି ନାହିଁ, ପ୍ରବଳ ଭୋକ ହେଲାଣି। ଇଏ ଏଇଠି ଏପର୍ଯ୍ୟନ୍ତ ଶୋଉନି, ଖାଲି ଲୁଟୁରୁ ଲୁଟୁରୁ କରୁଛି, ମୋତେ ବେଶୀ ବିରକ୍ତ ଲାଗୁଛି। ତରକାରୀ କେମିତି କ'ଣ ହେଲାଣି ଆଉ ମୁଁ ସେୟାର ବି କଲିନି, ଏମିତିରେ ବି ଲାଇନ୍ ନାହିଁ। ତାପରେ ସହଜେ ଆଗରୁ ମୁଁ ଚିକେନ୍ ତରକାରୀ ଆଉ ମାନେ ବହୁତ ଥର ବି ମାନେ ଭିଡ଼ିଓ ପୋଷ୍ଟ କରିଛି, ତ ସମସ୍ତେ ତ ଜାଣିଥିବେ, ତ ମୁଁ ସେଥିପାଇଁ ଆଉ କଲିନି। ହଁ ଲୋ ଅଛି। ତ ଯାହା କରିଥାନ୍ତି, ପୁଣି ଲାଇନ୍ଟା ନାହିଁ, ଲାଇନ୍ ନାହିଁ, ଆଉ ପ୍ରବଳ ଟେନସନ୍ ଲାଗିଲାଣି। ଚାଲନ୍ତୁ ଦେଖିବା, ରୋଷେଇ ଘରକୁ ଯିବା, ଦେଖିବା କ'ଣ କରୁଛୁ ତୁ। ତ ଏଇଠି ଦେଖନ୍ତୁ ତରକାରୀ ହେଇ ଆସିଲାଣି, ମାନେ ପୁଣି ଲାଇନ୍ ଯେହେତୁ ନଥିଲା ତାକୁ ମୁଁ ସବୁ ଛେଚିକି କରିଛି। ତ ଟିକେ ଛେଚିଲେ ଯେହେତୁ ଟିକେ ମସଲାଟା ଟିକେ ଗୋଟା ଗୋଟା ଆଉ ରହିବ, ତାପରେ ସେଥିରେ ଟିକେ ଖାଲି ଗରମ ମସଲା ପକାଇଦେଲେ ରେଡ଼ି ହେଇଯିବ। ଆଉ ଧନିଆ ପତ୍ର ପକାଇଥାନ୍ତି, ଧନିଆ ପତ୍ର ଘରେ ନାହିଁ, ଥିଲା ଯେ ସବୁ ଶୁଖି ଯାଇକି ନଷ୍ଟ ହେଇଯାଇଛି, ତାକୁ ଫୋପାଡ଼ି ଦେଲି। ତ ଖାଲି ଗରମ ମସଲା ପକାଇଦେଲି, ଇଏ ପୁରା ରେଡ଼ି, ଗରମା ଗରମ ଚିକେନ୍ ଆଳୁ ଝୋଳ। ଫ୍ରେଣ୍ଡସ୍, ଦେଖିବା ଏଠି ମୁଁ ଖାଇବାକୁ ବସିସାରିଛି। ଟାଇମ୍ ଆସିକି 1:15 ହେଇଗଲାଣି। ଦେଖନ୍ତୁ ଟାଇମ୍ଟା, ଟାଇମ୍ 1:15। ରୁମ୍ର ବି ଏପର୍ଯ୍ୟନ୍ତ ଅବସ୍ଥା କିଛି ଠିକ୍ ନାହିଁ। ତ ଝିଅଟି ମୋଠି ଶୋଇପଡ଼ିଛି, ବେଡ଼ସିଟ୍ ମଧ୍ୟ ପକେଇନି। ତ ମୁଁ ଭାବିଲି ପ୍ରଥମେ ଖାଇଦେଇ, ପ୍ରବଳ ଭୋକ ହେଲାଣି, ଦେଖିପାରୁଥିବେ ମୋ ଅବସ୍ଥା, 12 ବାଜିଗଲାଣି। ତ ଖାଇବାକୁ ହେଇଛି ତ ଚିକେନ୍ ଭାତ, ଆଉ ଏଇଟା ହେଉଛି ଶୁଖୁଆ ଭଜା ଯେହେତୁ ଭାଜି ହେଇଥିଲି, ମୁଁ କହିଲି ଖାଇଦେବା ଟିକେ। ଆଉ କିଛି କରିନି ଖାଇବାକୁ, ଏତିକି ଏଇ ଚିକେନ୍ ଭାତ କରୁ କରୁ ତ ମୋତେ ଏତେ ବଡ଼ ହେଇକି ଏତେ ଟାଇମ୍ ଲାଗିଲାଣି। ମାନେ ଟାଇମ୍ରେ କିଛି ନାହିଁ, ଯେହେତୁ ସଫାସଫି ଯେହେତୁ ଅଧିକ କାମ, ସେଥିପାଇଁ ମୋର ଡେରି ହେଲା, ନହେଲେ ସେମିତି କିଛି ନାହିଁ। ମୋର ଯେତେ ବି ଯାହା ରୋଷେଇ କରିବାର ଥିବ, 10ଟା 10:30 ସୁଦ୍ଧା ମୁଁ ସବୁ ରୋଷେଇ ସରିଯାଅ। ଡେରି ହେଇଗଲା ହେଇଗଲା, ଆଉ କ'ଣ କରିବା। ତ ଲାଇନ୍ ନାହିଁ, ଅନ୍ଧାର ରୁମ୍, ମୁଁ ଖାଇବି ତାତିଛି, ଖାଇଦେବ। ହଉ, ତା ତ ଝିଅ ତ ମୋର ଶୋଇପଡ଼ିଛି, ସିଏ ଭାତ ଆଳୁ ସିଝା ଶୁଖୁଆ ଭଜା ଖାଇଦେଇଛି। ଆଉ ଚିକେନ୍ ତ ସିଏ ହେଇନଥିଲା ସେତେବେଳକୁ, କହିଲା ତୁ ଏଇନୁ ଘରେ ଖାଇବି। ମୁଁ କହିଲି ଏଇନୁ କେତେବେଳେ ଖାଇବୁ, ଆଉ ଡେରି ହେବ, ତୁ ଖାଇଦେ ଭାତ ଆଳୁ ସିଝା, ପଛରେ ଖାଇବୁ। ଏଇନୁ ତାକୁ ଡାକିଲେ ଆସେ ଖାଇବା ଯେ, ସେ ଶୋଇ କହିଲା ନାଇଁ ମୁଁ ଖାଇବିନି, ଶୋଇ ପଡ଼ିଲାଣି। ଶୋଇଛି, ଉଠିଲେ ଖାଇବ ତାର ସିଏ। ତାପରେ ପୁଣି ସାଧା କଲି ପ୍ରଥମେ, ମାନେ ରାଗ ନ ପକେଇକି ସାଧା, କେବଳ ଲଙ୍କା ପାଉଡ଼ରକୁ ଛାଡ଼ିକି ଆଉ ସବୁ ପକା ହେଇଛି, ପିଆଜ, ଅଦା, ରସୁଣ, ଜିରା, ଧନିଆ, ଗରମ ମସଲା, ଚିକେନ୍ ମସଲା ଏମିତି ସବୁ ପଡ଼ିଛି। ଆଉ ତ ସମସ୍ତେ ନିଶ୍ଚିତ ଭାବରେ ଖାଇସାରିବେଣି। ତ ସମସ୍ତଙ୍କର ପ୍ରାୟ ରବିବାର ବହୁତ ହିଁ କାମ, ମୋର ଏକୁଟିଆ ନୁହଁ, ପ୍ରାୟ ସମସ୍ତଙ୍କର। ଠିକ୍ଠାକ୍ ଅଛି। ଖାଇସାରିଲେ ପୁଣି ରୁମ୍ଟାକୁ ସଜେଇବି। ସଜେଇ ମାନେ କି ଯେଉଁ ଜିନିଷ ଯେଉଁଠି ଥିଲା ସେଇ ଜିନିଷ ସେଇଠି ଥୋଇବି। ମାନେ ଏଇ ସେଲ୍ଫରେ ଦେଖନ୍ତୁ, ଏ ସେଲ୍ଫରେ ସବୁ ଯାହା ସବୁ କଣ୍ଢେଇ ଫଣ୍ଢେଇ ସବୁ ଥିଲା, ତ ସେସବୁ ମୁଁ ସବୁ ଯେଉଁ ପୋଛାପୋଛି କଲି ଘର, ତ ସେସବୁ ଆଡ଼େଇ ଦେଇଥିଲି। ସେସବୁ କିଛି ଥୋଇନି। ଖାଇକି ରେଷ୍ଟ ନେବି, ଉପରବେଳାକୁ ଥୋଇବି, ଏଇନା କିଛି କରିପାରିବିନି। ତାପରେ ସେ ଯେଉଁ କାନ୍ଥରେ ସବୁ ଯେଉଁ ଫଟୋ ଲାଗିଥିଲା ଆମର, ସେ ଫଟୋ ଗୁଡ଼ା ବି ସବୁ ଲଗେଇବି। ଏପଟେ ବି ସବୁ ବେଡ଼ସିଟ୍ ପକେଇବି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ସବୁ ଟେଡି ନା ଏଠି ବେଡ଼୍ ଉପରେ ଏମିତି କ'ଣ ପଡ଼ିଛି ବୋଲି ଆପଣମାନେ ଭାବୁଥିବେ। ତ ସକାଳେ ଯେହେତୁ ମୁଁ ସବୁ ଆଡ଼େଇ ଦେଇଥିଲି, ସବୁ ସଫା କରିଦେଇଥିଲି ଥାକରା, ତ ସେସବୁ ଆଡ଼େଇକି ଥୋଇ ଦେଇଥିଲି। ତ ସେପଟେ ମଧ୍ୟ ଫଟୋ ହେକା ସବୁ ଆଡ଼େଇ ଦେଇଛି। ତ ଏବେ ଯାଉଛି ସବୁ ସଜେଇକି ରଖିଦେବି। ଟାଣା କହିଥିଲି ତ ଦେଖେଇଦେବି ସମସ୍ତଙ୍କୁ, ଯୋଉଠି ଯୋଉଟା ଯେମିତି ଥିଲା ସେଇଠି ରଖିଦେଇଛି। ଟାଇମ୍ 5:15 ହେଇଛି। ତ ଦେଖିଲେ ତ ଯୋଉଠି ଯୋଉ ଜିନିଷଟା ରହିବା କଥା ସବୁ ରଖିଦେଇଛି। ମୁଁ ଯୋଉ ଆଜି ଚୁଟି ସଫା କରିଦେଲି, ମାନେ ଶୁଖି ଯାଇଛି, ଏଇ ତଳ ପଟ ଟିକେ ଟିକେ ଅଛି, ତ ସେଥିପାଇଁ ଏବେ ଟିକେ ଖୋଲି ଦେଇଛି। ଦ୍ୱିପହରେ ଗରମ କଲା ତ ଖୋଲି ନଥିଲି। ତେବେ ଇଭିନିଂ ଟାଇମ୍ଟା ଝିଅର ତ ଆଜି ଟ୍ୟୁସନ୍ ନାହିଁ, ରବିବାର ଉପରଓଳି ତାଙ୍କର ଛୁଟି, ତ ସିଏ ବାହାରେ ତା ସାଙ୍ଗେ ସାଙ୍ଗରେ ଖେଳୁଛି। ମୋର ବାସ୍ ସବୁ କାମ ଦାମ ମଧ୍ୟ ସରିଯାଇଛି। ମୁଁ ଏଠି ବାସ୍ ରୁମ୍ରେ ବସିଛି, ଆଉ କିଛି କାମ ହିଁ ନାହିଁ। ଆଉ ଏଇନୁ କିଛି କାମ ନାହିଁ। ଆଉ ଯଦି ଟିକେ ଇଚ୍ଛା ହେଉଛି ଟିକେ ଚା କରିକି ପିଇଦେବି। ତ ଯିବା, ଆଉ ଟିକେ ଯାଉ ଚା କରିକି ଟିକେ ପିଇଦେବା। ତାପରେ ମୋ ଝିଅ ଆସିଲେ ମୋ ଝିଅ ସାଙ୍ଗେ ଟିକେ ଖେଳିବୁ, ସେତିକି, ଆଉ କିଛି କାମ ନାହିଁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଉ ଭ୍ୟୁଜ୍ କାହିଁକି ଏବେ ମୋ ଆଗ ଅପେକ୍ଷା ଏବେ ମୋର କାହିଁକି ଭ୍ୟୁଜ୍ କମିଯାଉଛି? ଆଗରୁ ମୋର ଯେତିକି ଭ୍ୟୁଜ୍ ଯାଉଥିଲା, ଏବେ ତାର ଅଧା ଭ୍ୟୁଜ୍ ଯାଉଛି। କଣ ପାଇଁ ଏମିତି ହେଉଛି ମୁଁ ଜାଣିପାରୁନି। କେଉଁଠି କିଛି କମି ରହିଯାଉଛି ବୋଧେ। ମନ ଭାରି ଦୁଃଖ। ହଉ, ମୋର 1K subscriber ହେଇଯିବ ସେଦିନ କେତେ ଖୁସି ହେବି ମୁଁ, ମାନେ କହିଲେ ନ ସରେ। ତ ଦେଖାଯାଉ 1K subscriber ହେବାକୁ କେତେ ଦିନ ଲାଗୁଛି। ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଟିକେ 1K subscribe ମୋର କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଭିଡ଼ିଓକୁ ସବୁବେଳେ ଦେଖୁଛନ୍ତି, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବି ମଧ୍ୟ ମୋ ତରଫରୁ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା। ତ ଏମିତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ମୋ ଉପରେ ରହିଥାଉ, ତ ଯାହାଦ୍ୱାରା କି ମୁଁ ଆଗକୁ ଯାଇପାରିବି। ଆଜି ଅଗି ପୋଡ଼ା, ଅଗି ପୂର୍ଣ୍ଣମୀ, ଆଜି ପୂର୍ଣ୍ଣମୀ, ଅଗି ପୋଡ଼ା ପୂର୍ଣ୍ଣମୀ। ତ ଆଜି ସବୁ ଆମ ଗାଁ ମାନଙ୍କରେ ସବୁ ମାନେ ଯେଉଁ ଯାହା ସବୁ ଘରୁ ଯେଉଁ ସବୁ ପରିବା ମାନ ନେଇକି ସବୁ ଗାଁ ମାନଙ୍କରେ ସବୁ ପୋଡ଼ିଏ। ତ ଏମିତି କୁଆଡ଼େ କ'ଣ ହେଉଛି କହିବେ। ତ ମୁଁ ତ ଯାଇପାରିବିନି, ନହେଲେ ଦେଖେଇଥାନ୍ତି ଆପଣମାନଙ୍କୁ। ଯେହେତୁ ଯାଇପାରିବିନି ନା, ତ ମୁଁ ଦେଖିବି କେମିତି? ମୁଁ ଦେଖିଛି ମାନେ ଆମ ଗାଁରେ, ମାନେ ମୋ ନିଜ ଗାଁରେ ଥିଲାବେଳେ ମୁଁ ଦେଖିଛି ଆମ ଗାଁରେ ମଧ୍ୟ ଏମିତି କରନ୍ତି, ବଟ୍ ଏଠି ମୁଁ ଜମା ଦେଖିନି। 4 ବର୍ଷ ହେଇଗଲା ମୁଁ ଜମା ଦେଖିନି।
ଫ୍ରେଣ୍ଡସ୍, ଏବେ ହେଉଛି ଡିନର୍ ଟାଇମ୍। ତ ଡିନର୍ରେ କ'ଣ କରିଛି ଖାଇବାକୁ ଦେଖନ୍ତୁ। ମୁଁ ତ ସବୁବେଳେ ରାତିରେ ଭାତ ହିଁ ଖାଇଦିଏ। ତ ଆଜି ଯେହେତୁ ଖାଇଲା ବେଳକୁ ମୋର ମାନେ ଲେଟ୍ ହେଇଗଲା, ମାନେ 1:30 ହେଇଗଲା, ତ ମୁଁ ଭାବିଲି ଆଉ ରାତିରେ ଭାତ ଖାଇବିନି, ନହେଲେ ଡାଇଜେସନ୍ ହେବନି। ସେଥିପାଇଁ ମୁଁ ରୁଟି କରିଦେଇଛି, ଗରମ ଗରମ ରୁଟି। ଆଉ ଇଏ ହେଉଛି ଚିକେନ୍। ସକାଳେ ଚିକେନ୍ କରିଥିଲି, ଥିଲା, ତାକୁ ଗରମ କରିଦେଇଛି। ତ ଯାଉଛି ଖାଇଦେବି ରୁଟି ଆଉ ଚିକେନ୍। ଝିଅ ଦେଖନ୍ତୁ ମୋର କେମିତି ଆଁ କରିକି ଶୋଇଛି। ତ ରୁଟି ଆଉ ଚିକେନ୍ ଖାଇଦେବି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ତ ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ବି ଚ୍ୟାନେଲରେ କେହି ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, tata, bye bye, love you all, thank you.